ଓମ୍ ଶାନ୍ତି। 22/10/2021। ମଧୁର ସନ୍ତାନଗଣ, ମାୟାକୁ ଭୟ କର ନାହିଁ। ସିଏ ତୁମମାନଙ୍କୁ କେତେ ବି ଭୁଲାଇବାକୁ ଚେଷ୍ଟା କରୁ, କିନ୍ତୁ ତୁମେ ଥକିଯାଅ ନାହିଁ। ଅମୃତ ବେଳାରେ ଉଠି ବାବାଙ୍କୁ ମନେ ପକାଇବାର ପୁରା ପୁରା ପୁରୁଷାର୍ଥ କର। ପ୍ରଶ୍ନ, ପୁରୁଷାର୍ଥରେ ଅଧିକ ନମ୍ବର କେଉଁ ପିଲାମାନେ ନେଇଥାନ୍ତି? ଉତ୍ତର, ଯେଉଁମାନେ ବାବାଙ୍କ ଉପରେ ପୁରା ପୁରା ବଳି ଚଢ଼ିଥାନ୍ତି, ଅର୍ଥାତ୍ ସ୍ୱାହା ହୋଇଯାଇଥାନ୍ତି, ସବୁଠାରୁ ଆଗକୁ ସେହିମାନେ ହିଁ ଯାଇଥାନ୍ତି। ବାବାଙ୍କ ନିକଟରେ ପିଲାମାନେ ସମର୍ପଣ ହୋଇଥାନ୍ତି ଏବଂ ପିଲାମାନଙ୍କ ନିକଟରେ ବାବା ମଧ୍ୟ ସମର୍ପଣ ହୋଇଥାନ୍ତି। ତୁମେମାନେ ନିଜର ମୂଲ୍ୟହୀନ ବସ୍ତୁଗୁଡ଼ିକୁ ଅର୍ଥାତ୍ ପୁରୁଣା ତନ, ମନ, ଧନ ବାବାଙ୍କୁ ଦେଇଛ ଏବଂ ବାବା ତୁମମାନଙ୍କୁ ବିଶ୍ୱ ରାଜତ୍ୱ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଦୀନବନ୍ଧୁ ବୋଲି କୁହାଯାଉଛି। ଗରିବ ଭାରତକୁ ହିଁ ଦାନ ଦେବା ପାଇଁ ବାବା ଆସିଛନ୍ତି। ଗୀତ, ନୟନହୀନ କୋ ରାହ ଦିଖାଅ ପ୍ରଭୁ। ଓମ୍ ଶାନ୍ତି। ମିଠା ମିଠା ଅତି ମିଠା ଏହିପରି କହିବେ ନା? ବେହଦର ବାବା ଏବଂ ଏହା ତାଙ୍କର ବେହଦର ସ୍ନେହ ଅଟେ। ବାବା କହୁଛନ୍ତି, ମିଠା ମିଠା ସିକିଲଦେ ସନ୍ତାନମାନେ ଗୀତ ଶୁଣିଲେ। ଏକମାତ୍ର ବାବା ହିଁ ରାସ୍ତା ଦେଖାଉଛନ୍ତି। ଭକ୍ତିମାର୍ଗ ରାସ୍ତା ବତାଇଲା ବାଲା କେହି ନାହାନ୍ତି। ସେମାନେ ସେଇଠାରେ ହିଁ ଠୋକର ଖାଇଥାନ୍ତି। ଯଦିଓ ଏବେ ରାସ୍ତା ମିଳିଛି, ତଥାପି ମାୟା ବାବାଙ୍କ ସାଥିରେ ବୁଦ୍ଧିଯୋଗ ଲଗାଇବାକୁ ଦେଉନାହିଁ। ଜାଣିଛନ୍ତି ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ୟାଦ କରିବା ଦ୍ୱାରା ସବୁ ଦୁଃଖ ଦୂର ହୋଇଯିବ, ଚିନ୍ତାର କୌଣସି କଥା ରହିବ ନାହିଁ। ତଥାପି ଭୁଲି ଯାଉଛନ୍ତି। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ପତିତ ପାବନ ବାବାଙ୍କୁ ୟାଦ କର। ବାବା ଜ୍ଞାନର ସାଗର ଅଟନ୍ତି ନା? ସେ ହିଁ ଗୀତା ଜ୍ଞାନ ଦାତା ଅଟନ୍ତି। ସେ ସ୍ୱର୍ଗର ବାଦଶାହୀ ଅଥବା ସଦ୍ଗତି ଦେଉଛନ୍ତି। କୃଷ୍ଣଙ୍କୁ ଜ୍ଞାନର ସାଗର କହିପାରିବା ନାହିଁ। ସାଗର ଜଣେ ହିଁ ଅଟନ୍ତି। ଏହି ଧରିତ୍ରୀର ଚାରିପଟେ ସାଗର ହିଁ ସାଗର ରହିଛି। ସମ୍ପୂର୍ଣ୍ଣ ସାଗର ଗୋଟିଏ, ପୁଣି ତାକୁ ଭାଗ ଭାଗ କରି ବିଭିନ୍ନ ନାମରେ ନାମିତ କରାଯାଇଛି। ତୁମେ ବିଶ୍ୱର ମାଲିକ ହେଉଛ, ତେବେ ସାରା ସାଗର ଧରିତ୍ରୀର ମାଲିକ ତୁମେ ହେଉଛ, ଏହିପରି କେହି କହିପାରିବେ ନାହିଁ। ଏହା ଆମର ଖଣ୍ଡ ଅଟେ, ଆମ ସୀମା ଭିତରକୁ ଆସ ନାହିଁ। ଏଠାରେ ତ ସାଗରକୁ ମଧ୍ୟ ଭାଗ ଭାଗ କରିଦେଇଛନ୍ତି। ତୁମେମାନେ ଜାଣିଛ ସାରା ବିଶ୍ୱ ହିଁ ଭାରତ ଥିଲା, ଯାହାର ତୁମେମାନେ ମାଲିକ ଥିଲ। ଗୀତ ବି ରହିଛି ଯେ ବାବା ଆମେ ଆପଣଙ୍କ ଠାରୁ ବିଶ୍ୱର ବାଦଶାହୀ ନେଉଛୁ, ଯାହାକୁ କେହି ଛଡ଼ାଇ ନେଇ ପାରିବେ ନାହିଁ। ଏଠାରେ ଦେଖ, ପାଣି ପାଇଁ ମଧ୍ୟ ଲଢ଼େଇ ହେଉଛି। ଜଣେ ଜଣଙ୍କ ଠାରୁ ପାଣି ନେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ତୁମ ପିଲାମାନଙ୍କୁ ସାରା ବିଶ୍ୱ ରାଜତ୍ୱ କଳ୍ପ ପୂର୍ବ ଭଳି ମିଳୁଛି। ବାବା ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି। ଜ୍ଞାନର ଦାତା ହିଁ ପରମପିତା ପରମାତ୍ମା ଅଟନ୍ତି। ସେ ଏହି ସମୟରେ ଆସି ଜ୍ଞାନ ଦେଉଛନ୍ତି। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏହି ଜ୍ଞାନ ରହିବ ନାହିଁ। ହଁ, ଏହିପରି କହିବେ ଯେ ପୂର୍ବ ଜନ୍ମରେ ଜ୍ଞାନ ନେଇ ଏହିପରି ହୋଇଛନ୍ତି। ସେତେବେଳେ ତୁମେ ହିଁ ଥିଲ। ତୁମେମାନେ କହୁଛ ଆପଣ ସେଇ ବାବା ଅଟନ୍ତି, ଆପଣ ଆମକୁ ବିଶ୍ୱର ମାଲିକ କରାଇଥିଲେ। ବାବା କହୁଛନ୍ତି, ମୋର ମତ କୌଣସି ଲମ୍ବା ଚଉଡ଼ା ନୁହେଁ। ହଦର ପାଠ କେତେ ଲମ୍ବା ଚଉଡ଼ା ହୋଇଥାଏ। ଏହା ତ ବହୁତ ସହଜ ଅଟେ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣି ତୁମେ ଅନ୍ୟମାନଙ୍କୁ ବୁଝାଉଛ। କିପରି ତୁମେ 84 ଜନ୍ମ ଚକ୍ର ଲଗାଇଛ। ଏବେ ବାବାଙ୍କ ପାଖକୁ ଫେରିବାକୁ ହେବ, ଏକଥା ବି ବାବା କହିଛନ୍ତି। ମାୟାର ତୋଫାନ ବହୁତ ଆସିବ, ଏହାକୁ ଭୟ କର ନାହିଁ। ସକାଳୁ ୟାନି ଅମୃତ ବେଳାରେ ଉଠି ବସିଲେ ବୁଦ୍ଧି ଅନ୍ୟ ସବୁ ଖିଆଲକୁ ଚାଲି ଯାଇଥାଏ। 2 ମିନିଟ୍ ମଧ୍ୟ ୟାଦ ରହେ ନାହିଁ। ବାବା କହୁଛନ୍ତି ଥକି ଯାଅ ନାହିଁ। ଆଚ୍ଛା, ଗୋଟିଏ ମିନିଟ୍ ୟାଦ ରହିଲା, ପୁଣି କାଲି ବସିବ, ପରଦିନ ବସିବ। ନିଜ ଭିତରେ ଏହି କଥା ନିଶ୍ଚିତ ପକ୍କା କର ଯେ ଆମକୁ ୟାଦ କରିବାକୁ ହେବ। ଯଦି କେହି କେହି ବିକାରଗ୍ରସ୍ତ ହେଉଥିବେ, ତେବେ ତ ବହୁତ ତୋଫାନ ଆସିବ। ପବିତ୍ରତା ହିଁ ମୁଖ୍ୟ ଅଟେ। ଆଜି ଏହି ଦୁନିଆ ପତିତ ବେଶ୍ୟାଳୟ ହୋଇଯାଇଛି, କାଲି ପୁଣି ପବିତ୍ର ଶିବାଳୟ ହେବ। ତୁମେମାନେ ଜାଣିଛ ଯେ ଏହା ଆମର ପୁରୁଣା ଶରୀର ଅଟେ। ଯଦି ବାବାଙ୍କୁ ୟାଦ କରୁଥିବା, ତେବେ ଯେକୌଣସି ସମୟରେ ବି ଶରୀର ଛାଡ଼ିଲେ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଯିବା। ବାବାଙ୍କ ଠାରୁ କିଛି ନା କିଛି ଜ୍ଞାନ ତ ଶୁଣିଛ ନା? ଏହିପରି ମଧ୍ୟ ଅଛନ୍ତି ଯେଉଁମାନେ ଏଠାରୁ ପଳାଇ ଯାଇଛନ୍ତି, ତଥାପି ଆଜି ନିଜର ବର୍ଷା ନେଉଛନ୍ତି। ଏକଥା ମଧ୍ୟ ବୁଝାଯାଇଛି ଯେ ଅନ୍ତିମ ମତି ଅନୁସାରେ ଗତି ହେବ।
ଧରିନିଅ କେହି ଶରୀର ଛାଡ଼ିଦେଲେ, ଯଦି ଜ୍ଞାନର ସଂସ୍କାର ନେଇଯାଇଛନ୍ତି, ତେବେ ପିଲାଦିନୁ ହିଁ ତାଙ୍କର ଏଥିପ୍ରତି ଆକର୍ଷଣ ରହିବ। ଯଦିଓ ତାଙ୍କର କର୍ମେନ୍ଦ୍ରିୟ ଛୋଟ ହୋଇଥିବ, କିଛି କଥା କହିପାରିବେ ନାହିଁ, କିନ୍ତୁ ଜ୍ଞାନ ପ୍ରତି ତ ଆକର୍ଷିତ ହେବେ। ସେମାନଙ୍କର ପିଲାଦିନରୁ ହିଁ ସଂସ୍କାର ଭଲ ହେବ, ସେମାନେ ସୁଖଦାୟୀ ହେବେ। ଆତ୍ମାକୁ ହିଁ ବାବା ଶିଖାଉଛନ୍ତି ନା, ଯେପରି ବାବା ମିଲିଟାରୀ ବାଲାଙ୍କର ଉଦାହରଣ ଦେଇ ବୁଝାଉଛନ୍ତି। ସେମାନେ ସଂସ୍କାର ନେଇଥିବାରୁ ଲଢ଼େଇ ଯାଇ ଭର୍ତ୍ତି ହୋଇଥାନ୍ତି। ଯେପରି ଶାସ୍ତ୍ର ପଢ଼ିଲା ବାଲା ସଂସ୍କାର ନେଇଯାଇଥିବାରୁ ତାଙ୍କର ଛୋଟ ଦିନରୁ ହିଁ ଶାସ୍ତ୍ର କଣ୍ଠସ୍ଥ ହୋଇଯାଇଥାଏ, ତାଙ୍କର ବହୁତ ମହିମା ବି ହୋଇଥାଏ। ତେବେ ଏହିଠାରୁ ଯେଉଁମାନେ ଯାଇଛନ୍ତି ତାଙ୍କର ପିଲାମାନଙ୍କୁ ହିଁ ମହିମା ହୋଇଥାଏ। ଆତ୍ମା ହିଁ ଜ୍ଞାନ ଧାରଣ କରିଥାଏ ନା, ବାକି ରହିଯାଇଥାଏ ହିସାବ କିତାବ ଚୁକ୍ତ କରିବାକୁ ପଡ଼ିଥାଏ। ସେମାନେ ସ୍ୱର୍ଗକୁ ତ ଆସିବେ ନାହିଁ, ବାବାଙ୍କ ପାଖକୁ ଆସି ମାଲିକଙ୍କୁ ନମସ୍କାର କରିବେ। ପ୍ରଜା ତ ଢେର ହେବେ, ବାବାଙ୍କ ଠାରୁ ତ ବର୍ଷା ନେବେ। ଅନ୍ତିମ ସମୟରେ କହିବେ ନା, ଓହୋ ପ୍ରଭୁ ତେରି ଲୀଳା। ଏବେ ତୁମେମାନେ ବୁଝୁଛ, ଓହୋ ବାବା ଆପଣଙ୍କ ଲୀଳା ଡ୍ରାମାର ପ୍ଲାନ୍ ଅନୁସାରେ ଏହିପରି ଅଟେ। ବାବା ଆପଣଙ୍କର ଅଭିନୟ ସବୁ ମନୁଷ୍ୟଙ୍କ ଠାରୁ ଅଲଗା ଅଟେ। ଯେଉଁମାନେ ବାବାଙ୍କର ଭଲ ସେବା କରୁଛନ୍ତି ତାଙ୍କୁ ପୁଣି ପୁରସ୍କାର ମଧ୍ୟ ବହୁତ ଭଲ ମିଳିଥାଏ। ସେମାନେ ବିଜୟମାଳାରେ ଆସିଥାନ୍ତି। ଏହା ହେଉଛି ରୁହାନି ଜ୍ଞାନ, ଯାହାକୁ ଆତ୍ମିକ ପିତା ଆତ୍ମାମାନଙ୍କୁ ଦେଉଛନ୍ତି। ମନୁଷ୍ୟମାନେ ତ ସବୁ ଶରୀରକୁ ହିଁ ୟାଦ କରିବେ, କହିବେ ଶିବାନନ୍ଦ, ଗଙ୍ଗେଶ୍ୱରାନନ୍ଦ ଆଦି ଏହି ଜ୍ଞାନ ଦେଉଛନ୍ତି। ଏଠାରେ ତ କହିବା ନିରାକାର ଶିବ ବାବା ହିଁ ଜ୍ଞାନ ଦେଉଛନ୍ତି। ମୁଁ ସର୍ବୋଚ୍ଚ ଅଟେ, ମୋ ଆତ୍ମାର ନାମ ହେଉଛି ଶିବ। ଶିବ ପରମାତ୍ମା ନମ କହିଥାନ୍ତି। ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରକୁ କହିବେ ଦେବତାଏ ନମ। ଏମାନେ ମଧ୍ୟ ରଚନା ଅଟନ୍ତି, ଏମାନଙ୍କଠାରୁ କୌଣସି ବର୍ଷା ମିଳିପାରିବ ନାହିଁ। ତୁମେମାନେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟ, ଭାଇଙ୍କୁ ମନେ ପକାଇବା ଦ୍ୱାରା ବର୍ଷା ମିଳିବ ନାହିଁ। ଇଏ ୟାନି ବ୍ରହ୍ମା ଦାଦା ବି ତୁମମାନଙ୍କର ଭାଇ ଅଟନ୍ତି, ଛାତ୍ର ଅଟନ୍ତି ନା, ପାଠ ମଧ୍ୟ ପଢ଼ୁଛନ୍ତି, ଏହାଙ୍କଠାରୁ ବର୍ଷା ମିଳିବ ନାହିଁ। ଇଏ ନିଜେ ହିଁ ଶିବ ବାବାଙ୍କ ଠାରୁ ବର୍ଷା ପାଉଛନ୍ତି। ପ୍ରଥମେ ଏହି ବ୍ରହ୍ମା ଶୁଣୁଛନ୍ତି। ବ୍ରହ୍ମା ଶିବ ବାବାଙ୍କୁ କହୁଛନ୍ତି, ବାବା ମୁଁ ତ ଆପଣଙ୍କର ପ୍ରଥମ ସନ୍ତାନ ଅଟେ, ଆପଣଙ୍କ ଠାରୁ ମୁଁ କଳ୍ପ କଳ୍ପ ବର୍ଷା ନେଉଛି, କଳ୍ପ କଳ୍ପ ମୁଁ ଆପଣଙ୍କ ରଥ ହେଉଛି, ଶିବଙ୍କ ରଥ ହେଉଛି ବ୍ରହ୍ମା। ତ ବ୍ରହ୍ମାଙ୍କ ଦ୍ୱାରା ହିଁ ବିଷ୍ଣୁପୁର ସ୍ଥାପନା ହେଉଛି। ଏଥିରେ ତୁମେ ବ୍ରାହ୍ମଣମାନେ ମଧ୍ୟ ସାହାଯ୍ୟକାରୀ ଅଟ। ପୁଣି ତୁମେମାନେ ଯାଇ ମାଲିକ ହେବ। ଏବେ ତୁମେମାନେ ଜାଣିଛ ଯେ ଆମେ 5000 ବର୍ଷ ପୂର୍ବ ଭଳି ବାବାଙ୍କ ଦ୍ୱାରା ରାଜ୍ୟଭାଗ୍ୟ ନେଉଛୁ। ଯେଉଁମାନେ କଳ୍ପ ପୂର୍ବରୁ ରାଜ୍ୟଭାଗ୍ୟ ନେଇଥିଲେ ସେହିମାନେ ହିଁ ଆସିବେ। ପ୍ରତ୍ୟେକଙ୍କର ପୁରୁଷାର୍ଥ ଜଣାପଡ଼ିଯାଏ କିଏ ମହାରାଜ ମହାରାଣୀ ହେବେ, କିଏ ପ୍ରଜା ହେବେ। ଶେଷ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ। ପୁରୁଷାର୍ଥ ଉପରେ ସମସ୍ତ ଆଧାର ରହିଛି। ସମର୍ପଣ ମଧ୍ୟ ହେବାକୁ ପଡ଼ିଥାଏ। ବାବା କହୁଛନ୍ତି ମୁଁ ଦୀନବନ୍ଧୁ ଅଟେ, ତୁମେ ଗରିବମାନେ ହିଁ ମୋ ପାଖରେ ସମର୍ପଣ ହେଉଛ। ଦାନ ସର୍ବଦା ଗରିବମାନଙ୍କୁ ହିଁ ଦିଆଯାଇଥାଏ। ଧରିନିଅ କେହି କଲେଜ ତିଆରି କରୁଛନ୍ତି, ଏହା କୌଣସି ଗରିବ ଲୋକଙ୍କୁ ଦାନ କରିବା ହେଲା ନାହିଁ, ଏହା ଈଶ୍ୱରଙ୍କର ଅର୍ଥେ ଦାନ ହେଲା ନାହିଁ, କିନ୍ତୁ ଦାନ ତ କରୁଛନ୍ତି ନା। କଲେଜ ଖୋଲୁଥିବାରୁ ତାଙ୍କୁ ଫଳ ମିଳିଥାଏ, ସେମାନେ ପରଜନ୍ମରେ ଭଲ ପାଠ ପଢ଼ିବେ, ଏହି ଆଶୀର୍ବାଦ ତାଙ୍କୁ ମିଳିଥାଏ। ଭାରତରେ ହିଁ ସବୁଠାରୁ ଅଧିକ ଦାନ ପୁଣ୍ୟ କରିଥାନ୍ତି। ବର୍ତ୍ତମାନ ସମୟରେ ତ ବହୁତ ଦାନ ହୋଇଥାଏ। ତୁମେମାନେ ବାବାଙ୍କୁ ଦାନ କରୁଛ, ବାବା ପୁଣି ତୁମମାନଙ୍କୁ ଦାନ ଦେଉଛନ୍ତି। ତୁମଠାରୁ କାଖ ପୁଟୁଳି ୟାନି ମୂଲ୍ୟହୀନ ବସ୍ତୁଗୁଡ଼ିକୁ ନେଇ ତୁମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି। ଏହି ସମୟରେ ତୁମେ ଶରୀର, ମନ, ଧନ ସବୁ ବାବାଙ୍କୁ ଦାନରେ ଦେଉଛ। ଲୋକମାନେ ତ ମରିବା ପୂର୍ବରୁ ଇଚ୍ଛାପତ୍ର ଲେଖିଦେଇ ଯାଇଥାନ୍ତି, ଅମୁକ ଆଶ୍ରମକୁ ଦେଇଦେବେ, ନହେଲେ ଏହାକୁ ଆର୍ଯ୍ୟ ସମାଜ ବାଲା ନେଇଯିବେ। ବାସ୍ତବରେ ଗରିବମାନଙ୍କୁ ଦାନ ଦିଆଯାଏ ଯେଉଁମାନେ ଭୋକିଲା ହୋଇଥାନ୍ତି। ଏବେ ଭାରତ ଗରିବ ଅଟେ ନା, ସ୍ୱର୍ଗରେ ଭାରତ କେତେ ସାହୁକାର ହୋଇଥାଏ। ତୁମେମାନେ ଜାଣିଛ ଯେ ସେଠାରେ ଶସ୍ୟ, ଧନ ଆଦି ସବୁ ତୁମ ପାଖରେ ଯେତେ ରହିବ ସେତେ ଆଉ କାହା ପାଖରେ ନଥିବ। ସେଠାରେ ତ କିଛି ହେଲେ ବି ପଇସା ଲାଗିବ ନାହିଁ। ମୁଠାଏ ଚାଉଳ ଦାନ କରିଥାନ୍ତି, ତେବେ ଏହାର ପ୍ରତିଦାନରେ 21 ପାଇଁ ମହଲ ମିଳିଯାଇଥାଏ, ସମ୍ପତ୍ତି ମଧ୍ୟ ମିଳିଯିବ। ଏବେ ତତ୍ତ୍ୱ ମଧ୍ୟ ତମପ୍ରଧାନ ହୋଇଥିବା କାରଣରୁ ଦୁଃଖ ହେଉଛି, ସେଠାରେ ତତ୍ତ୍ୱ ସତ୍ୱ ପ୍ରଧାନ ହୋଇଥାଏ। ତୁମେମାନେ ଜାଣିଛ ସତ୍ୟଯୁଗରେ କିଏ କିଏ ଆସିବେ, ପୁଣି ଦ୍ୱାପରେ ଅମୁକ ଅମୁକ ଆସିବେ।
କଳିଯୁଗର ଅନ୍ତ ସମୟରେ ଛୋଟ ଛୋଟ ଶାଖା ପ୍ରଶାଖା, ମଠ ପନ୍ଥ ଆଦି ସୃଷ୍ଟି ହୋଇଯାଉଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ବୃକ୍ଷ, ଡ୍ରାମା ଆଦିର ଜ୍ଞାନ ରହିଛି। ତୁମେମାନେ ବାବାଙ୍କର ଅଭିନୟକୁ ମଧ୍ୟ ଜାଣିଛ। ମହାଭାରତ ଲଢ଼େଇରେ ଦେଖାଇଥାନ୍ତି ପଞ୍ଚୁ ପାଣ୍ଡବ ବଞ୍ଚିଗଲେ। ଆଚ୍ଛା, ପୁଣି କ'ଣ ହେଲା? ନିଶ୍ଚିତ ଯେଉଁମାନେ ରାଜଯୋଗ ଶିଖୁଛନ୍ତି ସେହିମାନେ ଯାଇ ରାଜ୍ୟ କରିବେ ନା। ଆଗରୁ ତୁମେମାନେ ମଧ୍ୟ କିଛି ଜାଣିନଥିଲ। ବାବା ମଧ୍ୟ ଗୀତା ଆଦି ପଢ଼ୁଥିଲେ, ନାରାୟଣଙ୍କର ଭକ୍ତି କରୁଥିଲେ। ଗୀତା ଶାସ୍ତ୍ର ପ୍ରତି ମଧ୍ୟ ବହୁତ ସ୍ନେହ ଥିଲା। ଯେତେବେଳେ ଟ୍ରେନରେ ଯାଉଥିଲେ ସେତେବେଳେ ମଧ୍ୟ ଗୀତା ପଢ଼ୁଥିଲେ। ଏବେ ଦେଖୁଛନ୍ତି କିଛି ବି ବୁଝିନାହାନ୍ତି। ବୁଦ୍ଧିରୂପୀ ଡବା ଭିତରେ ପଥର। ଭକ୍ତି ମାର୍ଗରେ ଯାହା କିଛି କରି ଆସିଲେ କିନ୍ତୁ ଉଦ୍ଧାର ତ ହେଲା ନାହିଁ। ଦୁନିଆରେ ତ କେତେ ଗଣ୍ଡଗୋଳ ହେଉଛି, ଏଠାରେ ବି ସମସ୍ତେ ପବିତ୍ର ହୋଇପାରିବେ ନାହିଁ, ସେଥିପାଇଁ ଗଣ୍ଡଗୋଳ କରୁଛନ୍ତି। ବାବା ଶରଣକୁ ସ୍ୱୀକାର ମଧ୍ୟ କରୁଛନ୍ତି, ତଥାପି ବି କହୁଛନ୍ତି ରୋଗ ବିମାରୀ ବହୁତ ଜୋରରେ ଆସିବ। ପିଲା ଛୁଆ ମନେ ପଡ଼ିବେ, ଏଥିରେ ନଷ୍ଟମ ହେବାକୁ ପଡ଼ିବ। ବୁଝିବାକୁ ହେବ ଯେ ଆମେ ମରିଯାଇଛୁ, ବାବାଙ୍କର ହୋଇଗଲୁ, ଅର୍ଥାତ୍ ଏହି ଦୁନିଆରୁ ମରିଗଲୁ। ତେବେ ପୁଣି ଏହି ସର ଅଭିମାନ ରହିନଥାଏ। ବାବା କହୁଛନ୍ତି ଦେହ ସହିତ ଯାହା ବି ସମ୍ବନ୍ଧ ରହିଛି ସେସବୁ ଭୁଲିବାକୁ ହେବ। ଏହି ଦୁନିଆରେ ଯାହା କିଛି ଦେଖୁଛ ତାହା ଯେପରି କିଛି ବି ନୁହେଁ। ଏହି ପୁରୁଣା ଶରୀରକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆମକୁ ନିଜର ଘରକୁ ଯିବାକୁ ହେବ। ଘରକୁ ଯାଇ ପୁଣି ଆସି ନୂଆ ସୁନ୍ଦର ଶରୀର ନେବୁ। ଏବେ ଆମେ ଶ୍ୟାମଳ ହୋଇଯାଇଛୁ, ପୁଣି ସୁନ୍ଦର ହେବୁ। ଭାରତ ଏବେ ଶ୍ୟାମଳ ଅଛି, ପୁଣି ସୁନ୍ଦର ହେବ। ଏବେ ଭାରତ କଣ୍ଟାର ଜଙ୍ଗଲ ହୋଇଯାଇଛି। ସମସ୍ତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ଯଦି କୌଣସି କଥାରେ ବିଗିଡ଼ି ଯାଉଛନ୍ତି ତେବେ ଗାଳି ଦେଉଛନ୍ତି, ଲଢ଼େଇ କରୁଛନ୍ତି। ତ ପିଲାମାନଙ୍କୁ ଘରେ ରହି ବହୁତ ମଧୁର ସ୍ୱଭାବଯୁକ୍ତ ହେବାକୁ ପଡ଼ିବ। ନଚେତ୍ ମନୁଷ୍ୟମାନେ କହିବେ ଇଏ ତ ପାଞ୍ଚ ବିକାର ଦାନ ଦେଇଛନ୍ତି, ପୁଣି କ୍ରୋଧ କାହିଁକି କରୁଛନ୍ତି? ବୋଧହୁଏ କ୍ରୋଧର ଦାନ ଦେଇନାହାନ୍ତି। ବାବା କହୁଛନ୍ତି ପିଲାମାନେ ମୋତେ ପାଞ୍ଚ ବିକାର ଦାନରେ ଦେଇଦିଅ, ତେବେ ତୁମମାନଙ୍କର ଗ୍ରହଣ ଛାଡ଼ିଯିବ। ଚନ୍ଦ୍ରମାରେ ଗ୍ରହଣ ଲାଗିଥାଏ ନା। ତୁମେ ସମ୍ପୂର୍ଣ୍ଣ ହେଉଥିବାରୁ ବାବା କହୁଛନ୍ତି ଏହି ବିକାର ଦାନରେ ଦେଇଦିଅ, ତୁମମାନଙ୍କୁ ସ୍ୱର୍ଗର ବାଦଶାହୀ ମିଳୁଛି। ଆତ୍ମାକୁ ବାବାଙ୍କ ଠାରୁ ବର୍ଷା ମିଳୁଛି। ଆତ୍ମା କହୁଛି ଏହି ପୁରୁଣା ଦୁନିଆ ବିନାଶ ହେବାର କମ୍ ସମୟ ଅଛି, ତେଣୁ କାମ ବିକାର ଛାଡ଼ିଦେବାକୁ ହେବ। କୌଣସି ପ୍ରକାର ମନ୍ଦ ଖିଆଲ ମଧ୍ୟ ବାହାର କରିଦେବା ଦରକାର। ବାବା ଜାଣିଛନ୍ତି ଅନେକ ପ୍ରକାର ଖିଆଲ ଆସିବ, ଧନ୍ଦାର ଖିଆଲ ଆସିବ। ଯଦି ଭକ୍ତି ମାର୍ଗରେ ଭକ୍ତି କରିବା ସମୟରେ ଗ୍ରାହକ କର୍ମଧନ୍ଦା ଆଦି ଯଦି ମନେ ପଡ଼ିଥାଏ ତେବେ ପୁଣି ନିଜକୁ ଚୁମୁଟି ଦେଇଥାନ୍ତି। ମୁଁ ନାରାୟଣଙ୍କର ସ୍ମୃତିରେ ବସିଛି, ପୁଣି ଏହି କଥା କାହିଁକି ମନେ ପଡ଼ୁଛି? ତେବେ ଏଠାରେ ମଧ୍ୟ ସେହିପରି ହୋଇଥାଏ। ଯେବେ ଏହି ରୁହାନି ସେବାରେ ଭଲ ଭାବରେ ଲାଗିଯାଇଥାନ୍ତି ତେବେ ପୁଣି ବୁଝାଯାଇଥାଏ, ଆଚ୍ଛା ପୁଣି ଏହି କର୍ମଧନ୍ଦାକୁ ଛାଡ଼ିଦିଅ, ବାବାଙ୍କ ସେବାରେ ଲାଗିଯାଅ। ବାବା କହୁଛନ୍ତି ସବୁକିଛି ଛାଡ଼ିଦିଅ, ତେବେ ଯାଇ ମୁକ୍ତ ହେବ। ତେଣୁ ଦେହ ଅଭିମାନକୁ ଛାଡ଼ି ଚାଲ, କେବଳ ବାବାଙ୍କୁ ୟାଦ କର, ତେବେ ମାଙ୍କଡ଼ରୁ ମନ୍ଦିର ଯୋଗ୍ୟ ହୋଇଯିବ। ଭ୍ରମରୀର କଇଁଛର ମଧ୍ୟ ସବୁ ଉଦାହରଣ ବାବା ଦେଉଛନ୍ତି, ଯାହାର ପୁଣି ଭକ୍ତି ମାର୍ଗରେ ଲୋକମାନେ ଦୃଷ୍ଟାନ୍ତ ଦେଇଥାନ୍ତି। ଏବେ ତୁମେ ଜାଣୁଛ ସେହି ପୋକମାନେ କିଏ ଅଟନ୍ତି? ତୁମେ ହେଉଛ ବ୍ରାହ୍ମଣୀମାନେ। ତୁମେମାନେ ଜ୍ଞାନର ଭୁଁ ଭୁଁ କରୁଛ। ଏହି ଦୃଷ୍ଟାନ୍ତ ବର୍ତ୍ତମାନ ସମୟରେ ଅଟେ। ସେମାନେ ଏହି କଥା କହିପାରିବେ ନାହିଁ। ପର୍ବପର୍ବାଣୀ ଆଦି ସବୁ ବର୍ତ୍ତମାନ ସମୟର ଅଟେ। ସତ୍ୟଯୁଗ ତ୍ରେତାରେ କୌଣସି ପର୍ବପର୍ବାଣୀ ହୋଇନଥାଏ। ଏହିସବୁ ହେଲା ଭକ୍ତି ମାର୍ଗର। ଏବେ ଦେଖ, କୃଷ୍ଣ ଜୟନ୍ତୀ ଥିଲା, ମାଟିର କୃଷ୍ଣ ତିଆରି କରି ତାଙ୍କର ପୂଜା କରି ପୁଣି ଯାଇ ବୁଡ଼ାଇ ଦେଇଥାନ୍ତି। ଏବେ ତୁମେ ଜାଣିଛ ସେମାନେ କ'ଣ କରୁଛନ୍ତି। ଏହା ହେଉଛି ଅନ୍ଧଶ୍ରଦ୍ଧା। ତୁମେ କାହାକୁ ବୁଝାଇଲେ ସିଏ ବୁଝିବେ ନାହିଁ। ଯଦି କାହାକୁ ବେମାର ଆଦି ହେଲା ତେବେ କହିବେ, ଦେଖ ତୁମେ କୃଷ୍ଣଙ୍କର ପୂଜା ଛାଡ଼ିଦେଲ, ସେଥିପାଇଁ ଏହି ଅବସ୍ଥା ହେଲା। ଏହିପରି ବହୁତ ଆଶ୍ଚର୍ଯ୍ୟଜନକ ଶୁଣୁଛନ୍ତି, କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ଏହି ବ୍ରାହ୍ମଣ କୁଳଭୂଷଣ ବହୁତ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ସେମାନଙ୍କର ମାଳା ହୋଇପାରିବ ନାହିଁ। ତୁମମାନଙ୍କ ବୁଦ୍ଧିରେ ଏହି ଅଛି, ଏହା ଶିବ ବାବାଙ୍କର ମାଳା ଅଟେ। ପୁଣି ଆମେ ଯାଇ ସତ୍ୟଯୁଗରେ ବିଷ୍ଣୁଙ୍କ ମାଳାରେ ତିଆରି ଦାନା ହେବୁ। ତୁମର ଗୋଟିଏ ଗୋଟିଏ ଅକ୍ଷର ଏପରି ଅଟେ ଯାହାକୁ କେହି ବୁଝିପାରିବେ ନାହିଁ। ବାବା ପାଠ ପଢ଼ାଇ ଚାଲିଛନ୍ତି, ବ୍ରାହ୍ମଣମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ପ୍ରଦର୍ଶନୀ ଦେଖିବାକୁ କେତେ ଆସୁଛନ୍ତି।
କହୁଛନ୍ତି ମଧ୍ୟ ଆମେ ଆସି ବୁଝିବୁ, ପୁଣି ଘରକୁ ଗଲେ ସବୁକିଛି ବୁଦ୍ଧିରୁ ଭୁଲି ଯାଆନ୍ତି। ଯାହା କିଛି ଶୁଣିଥିଲେ ତାହା ସେଇଠି ରହିଗଲା। କହିଥାନ୍ତି ଯେ ଭଗବାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ରାସ୍ତା ବତାଉଛନ୍ତି, କିନ୍ତୁ ଆମେ ଏଥିରେ ଚାଲିବୁ, ବର୍ଷା ନେବୁ, ଏଇ କଥା ବୁଦ୍ଧିରେ ଆସୁନାହିଁ। ବ୍ରହ୍ମା କୁମାରୀମାନେ ବହୁତ ଭଲ ସେବା କରୁଛନ୍ତି, ବାସ୍ ଆରେ ତୁମେମାନେ ବି ବୁଝ ନା, ଶାରୀରିକ ସେବା କରିଚାଲିଛ, ଏବେ ଏହି ରୁହାନି ସେବା କର। ସମାଜର ସେବା ତ ସବୁ ମନୁଷ୍ୟମାନେ ହିଁ କରୁଛନ୍ତି, ମାଗଣାରେ ତ କେହି ସେବା କରୁନାହାନ୍ତି, ନଚେତ୍ ଖାଇବେ କେଉଁଠାରୁ? ଏବେ ତୁମେ ପିଲାମାନେ ବହୁତ ଭଲ ସେବା କରୁଛ, ଭାରତ ପାଇଁ ତୁମର ବହୁତ ଦୟା ଆସୁଛି। ଆମ ଭାରତ କ'ଣ ଥିଲା, ପୁଣି ରାବଣ ଏହାକୁ କେଉଁ ଗତିକୁ ଆଣିଛି। ବର୍ତ୍ତମାନ ଆମେ ବାବାଙ୍କର ଶ୍ରୀମତରେ ଚାଲି ନିଶ୍ଚିତ ବର୍ଷା ନେବୁ। ଏବେ ତୁମେ ଜାଣିଛ ଯେ ଆମେ ହେଉଛୁ ସଙ୍ଗମ ଯୁଗୀ, ବାକି ସମସ୍ତେ ହେଲେ କଳିଯୁଗୀ। ଆମେ ସେ ପାରିକୁ ଯାଉଛୁ। ଯେଉଁମାନେ ବାବାଙ୍କ ୟାଦରେ ଭଲ ଭାବରେ ରହିବେ, ସେମାନେ ଏହିପରି ବସି ବସି ୟାଦ କରି କରି ଶରୀର ଛାଡ଼ିଦେବେ, ବାସ୍ ପୁଣି ଆତ୍ମା ଆଉ ଶରୀରକୁ ଫେରିବ ନାହିଁ। ବସି ବସି ବାବାଙ୍କ ୟାଦରେ ଗଲେ। ଏଠାରେ ହଠଯୋଗ ଆଦିର କୌଣସି କଥା ନାହିଁ। ଯେପରି ଦେଖୁଛ ଧ୍ୟାନରେ ବସି ବସି ଚାଲି ଯାଉଛନ୍ତି, ସେହିପରି ତୁମେ ବସି ବସି ବାବାଙ୍କୁ ୟାଦ କରି ଏହି ଶରୀର ଛାଡ଼ିଦେବ। ସୂକ୍ଷ୍ମ ବତନରେ ଯାଇ ପୁଣି ବାବାଙ୍କ ପାଖକୁ ଚାଲିଯିବ। ଯେଉଁମାନେ ୟାଦର ଯାତ୍ରାରେ ବହୁତ ପରିଶ୍ରମ କରିବେ, ସେମାନେ ଏହିପରି ଶରୀର ଛାଡ଼ିଦେବେ। ତାଙ୍କୁ ସାକ୍ଷାତକାର ହୋଇଥାଏ। ଯେପରି ଆରମ୍ଭରୁ ତୁମକୁ ବହୁତ ସାକ୍ଷାତକାର ହୋଇଥିଲା, ସେହିପରି ଶେଷ ସମୟରେ ମଧ୍ୟ ତୁମେ ବହୁତ ଦେଖିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ୍ଦିର ଯୋଗ୍ୟ ଅର୍ଥାତ୍ ପୂଜ୍ୟ ହେବା ପାଇଁ ଦେହ ଅଭିମାନକୁ ଛାଡ଼ିବାକୁ ହେବ, ଆତ୍ମିକ ସେବାରେ ଲାଗିଯିବାକୁ ହେବ। 2 ନମ୍ବର, ଏବେ ଘରକୁ ଯିବାର ସମୟ, ସେଥିପାଇଁ ଯାହା ବି ହିସାବ କିତାବ ବାକି ଅଛି, ବ୍ୟବସାୟ ଆଦିର ଚିନ୍ତା ଅଛି, ସେଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। ଯୋଗର ଯାତ୍ରା ରହିବାର ମେହନତ କରିବାକୁ ହେବ। ବରଦାନ, ଯୋଗଯୁକ୍ତ ସ୍ଥିତି ଦ୍ୱାରା ସୂକ୍ଷ୍ମ ବା କଡ଼ା ବନ୍ଧନ ଗୁଡ଼ିକୁ ଅତିକ୍ରମ କରି ବନ୍ଧନ ମୁକ୍ତ ହୁଅ। ଯୋଗଯୁକ୍ତ ହେବାର ଚିହ୍ନ ହେଲା ବନ୍ଧନମୁକ୍ତ ସ୍ଥିତି। ଯୋଗଯୁକ୍ତ ହେବାର ସବୁଠାରୁ ବଡ଼ ଏବଂ ଅନ୍ତିମ ବନ୍ଧନ ହେଲା ନିଜକୁ ବୁଦ୍ଧିବାନ ମନେକରି ଶ୍ରୀମତକୁ ନିଜର ବୁଦ୍ଧିର ଚମତ୍କାରୀ ମନେ କରିବା, ଅର୍ଥାତ୍ ଶ୍ରୀମତରେ ନିଜର ବୁଦ୍ଧିକୁ ମିଶ୍ରଣ କରିବା, ଯାହାକୁ ବୁଦ୍ଧିର ଅଭିମାନ କୁହାଯାଏ। ଯେତେବେଳେ କେହି କୌଣସି ଦୁର୍ବଳତାର ସଂକେତ ଦେଇଥାଏ ବା ନିନ୍ଦା କରିଥାଏ, ସେହି ସମୟରେ ଯଦି ଟିକିଏ ବି ବ୍ୟର୍ଥ ସଂକଳ୍ପ ଚାଲୁଛି, ତେବେ ବି ତାକୁ ବନ୍ଧନ କୁହାଯିବ। ଯେତେବେଳେ ଏହିସବୁ ବନ୍ଧନ ଗୁଡ଼ିକୁ ଅତିକ୍ରମ କରି ଜୟ ପରାଜୟ ନିନ୍ଦା ସ୍ତୁତିରେ ସମାନ ସ୍ଥିତି ରଖିପାରିବ, ତେବେ କୁହାଯିବ ସମ୍ପୂର୍ଣ୍ଣ ବନ୍ଧନ ମୁକ୍ତ। ସ୍ଲୋଗାନ, ପ୍ରଥମେ ଚିନ୍ତା କରିବା, ତାପରେ କରିବା, ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର ଗୁଣ। ଆଚ୍ଛା, ଓମ୍ ଶାନ୍ତି।